ଦୋକାନ ବନ୍ଦ କରି ତାଲା ପକାଉଥିବା ବେଳେ ସୁନା ରୁପା ଲୁଟି ନେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ହାଇସ୍କୁଲ ଛକ ନିକଟରୁ ଏହି ଲୁଟ୍ ହୋଇଛି। ଗତକାଲି ରାତିରେ ସଞ୍ଜୟ ସାହୁ ନିଜ ଦୋକାନ ବନ୍ଦ କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ନିକଟରେ ଥିବା ଏକ ଚାଟ୍ ଦୋକାନୀ ଏସବୁ ଦେଖି ସଞ୍ଜୟଙ୍କୁ କହିଥିଲେ। ଆଖି ପିଛୁଳାକେ ଦୁଇ ଦୁର୍ବୃତ୍ତ ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ତୁରନ୍ତ ବାଇକ୍ରେ ପିଛା କରିଥିଲେ ମଧ୍ୟ ତାଙ୍କ ପତ୍ତା ପାଇନଥିଲେ। ଦୋକାନ ମାଲିକ ବିନିକା ଥାନାକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆଜି ସୁବର୍ଣ୍ଣପୁର SDPO ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
ପ୍ରାୟ ତାମାନେ 8:30ଟା ତାମାନେ ଦୋକାନ ବନ୍ଦ କରୁଥିଲି। ବନ୍ଦ କଲା ବେଳକେ ତାମାନେ ଏଇ ଜାଗାରେ ବ୍ୟାଗ୍ଟା ଥିଲା ଆଉ ତାମାନେ ଶିକଲା ଲଗଉଥିଲି, ତାଲା ନାଇଁ ଦେଇଥାଇନ। ଆଉ ସେ ଟାଇମ୍ରେ ଗୋଟେ ଗାଡ଼ିର ସାଉଣ୍ଡ ଆସିଲା, ବଁ କରି କରି ଗଲା ଲେଖେନ୍। ଭାଇ ମୋର ଏନ୍କେ ଆସିକରି ଅଟକିଲା ଲେଖେନ୍ ନାଇଁ ଲାଗେ, ତାମାନେ ମୁଇଁ ନାଇଁ ଜାଣିପାରିଲି। ସେ ଦୀପକ ଚାଟ୍ ବାଲା ସେ ଦେଖଲା ଆର୍ ଦୌଡ଼ିଲା, ତା ତୋର ବ୍ୟାଗ୍ ନେଇକରି ପଳାଇନ ବୋଇଲା। ଆଉ ସେ ଟାଇମ୍ରେ ତାମାନେ ଦେଖିଲା ବେଳକେ ସେ କୈଲାସ ଦୋକାନ ପାର ହେଇଥିଲା ନ।
ମୁଢ଼ି ବନେଇ ସାରିଲା, ପାଏନ୍ ପିଇଲା ଲେଖେନ୍ କରୁଥିଲି, ପାଏନ୍ ପିଉଥିଲି। ଆଉ ଇଆଡ଼ୁ ସେ ଆପାଚିରେ ଆଇଲେ, ବନୁ ଧରିକି ପଲାଲେ। ମୁଇଁ ନଦୀ ଆସିକିରି ତାହାକେ କହିଲି, ସଞ୍ଜୀବ ସଞ୍ଜୀବ ବୋଇଲି, ଡାକିଲି, ନାଇଁ ଶୁଣିଲା। ପାଖ୍କେ ଆସିକିରି କହିଲି ମୁଇଁ ତାହାକେ। ହେତ୍କି ମୁଇଁ ଦେଖିଲି।
କେତେ ଜଣ ଥିଲେ?
ଦୁଇ ଲୋକ ଥିଲେ।
କେନ୍ ଆଡ଼େ ଗାଡ଼ି ଗଲା?
ଗାଡ଼ି ସିଧା ଗଲା ଦୁର୍ଗା ମଣ୍ଡପ।